ସୁଶାନ୍ତ ସାର୍, ଏ ସିନେମାର ଏକ୍ସ ଫ୍ୟାକ୍ଟର କ'ଣ ବୋଲି ଆପଣ କହିବେ? ବହୁତ କିଛି କଥା ଅଛି କିନ୍ତୁ ସିନେମାରେ।
ନାଲି କଳା, ନାଲି କଳା
ଏ ଫିଲ୍ମରେ ବହୁତ ଗୁଡ଼ିଏ ଘଟଣା ଅଛି। ସୋସିଆଲ ମିଡ଼ିଆ ଉପରେ ଯାହା ଘଟଣା ଘଟୁଛି, ତାକୁ ନେଇକି ଏ ସିନେମାଟି ତିଆରି ହେଇଛି। ଆଉ ବେଶୀ କିଛି ସିନେମା ଷ୍ଟୋରି ବିଷୟରେ କହିବା ଉଚିତ ନୁହଁ। ସମସ୍ତେ ଆସି ଫିଲ୍ମ ଦେଖିଲେ ଜାଣିପାରିବେ ଯେ ଫିଲ୍ମର ଫ୍ୟାକ୍ଟଟା କ'ଣ ଅଛି। ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ ଯେ ଫିଲ୍ମ ଆସିକି ହଲ୍ରେ ଦେଖନ୍ତୁ, ତାପରେ ଷ୍ଟୋରି ଜଣା। କହିଦେଲେ ଆକ୍ଚୁଆଲି ସସ୍ପେନ୍ସଟା ପଳେଇଯିବ।
ଅର୍ଚିତା ମ୍ୟାଡାମ ବି ଅଛନ୍ତି। ଅର୍ଚିତା ମ୍ୟାଡାମ, ଲୋକଙ୍କର ଇଚ୍ଛା ପ୍ରକୃତରେ କ'ଣ ଆପଣ ଦେଖନ୍ତି? ଆମେ ଦେଖୁଛୁ, ଆମେ ଚକୋଲେଟ୍ ପ୍ରଡକ୍ସନରେ ଆହେ ନୀଳ ଶୈଳ ଯେତେବେଳେ ଡ୍ରାମା କରୁଛୁ, ବହୁତ ଥର ମଞ୍ଚସ୍ଥ ହେଲାଣି, 1000 ଟଙ୍କା ଦେଖି ବି ଲୋକ ଦେଖୁଛନ୍ତି ଟିକେଟ୍ କାଟିକି। ସିନେମାକୁ ନେଇକି ଆଉ ଏ ମଞ୍ଚ ନାଟକକୁ ନେଇକି ଆପଣ କେମିତି ଦେଖନ୍ତି ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ?
ଦେଖନ୍ତୁ, ସିନେମା ହଉ ବା ମଞ୍ଚ ହଉ, ଏଇଟା ହଉଛି ଗୋଟେ ପ୍ରକାର ଆର୍ଟ ଫର୍ମ, ଯୋଉଥିରେ କି ଆମେ ବିଭିନ୍ନ କାହାଣୀକୁ ଆମେ ତାକୁ ଉପସ୍ଥାପନା କରିଥାଉ। ତ ଏଇଟା ବି ସେମିତି ହିଁ ଗୋଟେ ମାନେ ଫର୍ମ କହିବି, ଫିଲ୍ମ ଗୋଟେ ଫର୍ମ ଯେ ଆମେ ଗୋଟେ କାହାଣୀକୁ ସମସ୍ତଙ୍କ ଆଗରେ ପ୍ରେଜେଣ୍ଟ କରାଯାଏ। କେତେବେଳେ କାହାଣୀ ମ୍ୟାକ୍ସିମମ୍ ଲୋକଙ୍କୁ ପସନ୍ଦ ଆସେ, କେତେବେଳେ ପସନ୍ଦ ଆସେନି, କେତେବେଳେ କୋଉ ଜନର ସିନେମା ବି କାହାକୁ ପସନ୍ଦ ଆସେ, କେତେବେଳେ କୋଉ ଜନର ସିନେମା କାହାକୁ ପସନ୍ଦ ଆସେ ନାହିଁ। ତ କହିବାକୁ ଗଲେ ଯେ ଡିଫରେଣ୍ଟ ଫର୍ମ ଅଫ ଆର୍ଟ। ଆଉ ଆମର ଭାଗ୍ୟ ଯେ ଆମେ ମାନେ ଅଭିନୟ କରିବାକୁ ଆମକୁ ଗୋଟେ ସୁଯୋଗ ମିଳେ ଗୋଟେ କଳାକାର ହିସାବରେ। ଆଉ ସେଇଥିପାଇଁ କହିବି ଯେ ଏଇ ବର୍ଷ ଯେହେତୁ ଆପଣଙ୍କ ନାଟକ କଥା କୁହନ୍ତୁ ବା ଏଇ ବର୍ଷ ଯେତିକି ସିନେମା ରିଲିଜ ହେଇଛି ତା କଥା କୁହନ୍ତୁ, ଯେହେତୁ ଲୋକମାନଙ୍କର ଆକ୍ସେପ୍ଟାନ୍ସ ମିଳିଛି ଅନେକ ଡିଫରେଣ୍ଟ ଟାଇପର ସିନେମାକୁ ନେଇକି। ଆପଣ ଯେମିତି କହିଲେ ଜଗନ୍ନାଥଙ୍କର କଥା ମଞ୍ଚରେ ଉପସ୍ଥାପନା କରିଛନ୍ତି, କେତେବେଳେ ନବକଳେବର କଥା ଅନ୍ ସ୍କ୍ରିନ୍ ଆସିଛି, ଆଉ ବିଭିନ୍ନ ଯେତେବେଳେ ଗୋଟେ ହରର ସିନେମା ଆସିଛି, କେତେବେଳେ ଗୋଟେ ଓମେନ୍ ସେଣ୍ଟ୍ରିକ ସିନେମା ଆସିଛି। ତ ଭଲ କଥା ହଉଛି ଯେ ବର୍ତ୍ତମାନ ଦର୍ଶକମାନେ ଓଡିଆ କଣ୍ଟେଣ୍ଟକୁ ନେଇକି ବହୁତ ଆଶାବାଦୀ ଅଛନ୍ତି। ଆଉ ସେଇ ସମୟରେ ହିଁ ଆମେ ଆଉ ଗୋଟେ ନୂଆ ଟାଇପର, ନୂଆ ଧରଣର କଣ୍ଟେଣ୍ଟ ଆଣୁଛୁ, ଯୋଉଥିରେ କି ଟିକେ ସସ୍ପେନ୍ସ ଅଛି, ଥ୍ରିଲର ଅଛି। ତେଣୁ ସେଥିପାଇଁ ମୁଁ ବହୁତ ହୋପଫୁଲ।
ମ୍ୟାଡାମ, ମୁଁ ଏଇଥିପାଇଁ କହିଲି ଯେ ଆମେ ଦେଖୁଛୁ ଆହେ ନୀଳ ଶୈଳ 1000 ଟଙ୍କା ଦେଇକି ବି ଲୋକ ଟିକେଟ୍ କାଟୁଛନ୍ତି ଆଉ ଟିକେଟ୍ ମିଳୁନାହିଁ ମଧ୍ୟ। ଆମେ ଆଉ କିଛି ସିନେମାକୁ ଯେମିତି ଦେଖିଲୁ, ଟିକେଟ୍ ମଧ୍ୟ ମିଳୁନଥିଲା, ରଜରେ ରିଲିଜ ହେଇଥିଲା ଆଉ ଲୋକ ଟିକେଟ୍ ଖୋଜୁଥିଲେ କିନ୍ତୁ ମିଳୁନଥିଲା ଲମ୍ବା ସମୟ ଧରି। ଆଉ ସିଙ୍ଗଲ ସ୍କ୍ରିନରେ ତ ଟିକେଟ୍ ପାଇଁ ଲୋକ ବାୟା ହଉଥିଲେ।
ହୁଁ ହୁଁ ଏଇଟା ଗୋଟେ ଶୁଭ ସଂକେତ ତ ମୁଁ କହିବି, କାହିଁକିନା ଏଇ ଜିନିଷଟା କିଛି ବର୍ଷ ତଳେ ଆମେ ମିସ୍ କରିଥିଲୁ। କୋଉଠି ନା କୋଉଠି ଆମେ ମଧ୍ୟ ସେଇ ଭରସା ଜିତିବାରେ କୋଉଠି ନା କୋଉଠି ଆମେ ବି ଟିକେ ଆମ ତରଫରୁ ଗୋଟେ ଭୁଲ ରହିଯାଉଥିଲା। ତେଣୁ ବର୍ତ୍ତମାନ ଦର୍ଶକ ମାନଙ୍କର ଭରସା ବଢିଛି, ସିନେମା ମେକିଂ କଣ୍ଟେଣ୍ଟ ଉପରେ କାମ ହଉଛି। ଯେମିତିକି ଆଉ ଟିକେ ପୂର୍ବରୁ ଆମ ପ୍ରଡ୍ୟୁସର ସାର୍ କହୁଥିଲେ ଯେ ଆମେ ଯେହେତୁ କ୍ୱାଲିଟିକୁ ନେଇକି ବହୁତ କନସିୟସ୍ ଥିଲୁ। ଭାବନ୍ତୁ, ଆଗରୁ ଗୋଟେ ସମୟ ଥିଲା ଯେତେବେଳେ କି ଅଫୋର୍ଡ କରି ହଉନଥିଲା, ମାନେ ଓଡିଆ ସିନେମା ଯାଇକି ଗୋଟେ ବାହାର କୌଣସି ଗୋଟେ ଟେକ୍ନିକାଲ ଟିମ୍ ସହିତ କାମ କରିବାଟା ପସିବଲ ହଉନଥିଲା, କାରଣ ଆମର ବଜେଟଟା ଗୋଟେ ସୀମିତ ଥାଏ, କାହିଁକିନା ରିଟର୍ଣ୍ଣଟା ବି ସୀମିତ ଥିଲା। କିନ୍ତୁ ଏବେ ଯେହେତୁ ଆମକୁ ଆମ ଦର୍ଶକମାନେ ହିଁ ସେଇ ମାନେ କନଫିଡେନ୍ସ ଦେଇଛନ୍ତି ଯେ ପ୍ଲିଜ ଗୋ ଆହେଡ, ଭଲ କଣ୍ଟେଣ୍ଟ ବନାନ୍ତୁ, ଭଲ କ୍ୱାଲିଟିର କଣ୍ଟେଣ୍ଟ ବନାନ୍ତୁ, we are always there with you. ଏଇଟା ଆମକୁ ଆମ ଦର୍ଶକମାନେ ଆମକୁ ଦେଇଛନ୍ତି ଏଇ କଥାଟି। ତେଣୁ ସେଇଥିପାଇଁ କି ଆମର ପ୍ରଡ୍ୟୁସର ସାର୍ ମଧ୍ୟ ଆହୁରି ଦୁଇ ପାଦ ଆଗକୁ ଯାଇଛନ୍ତି। ଆମର ଏଇ ସିନେମାରେ ଯୋଉ ଟେକ୍ନିକାଲ ଟିମ୍ ବାହାରୁ କାମ କରିଛନ୍ତି ବା ଯୋଉ ଷ୍ଟୁଡିଓରେ କାମ ହେଇଛି, ସେଇମାନଙ୍କୁ ହୁଏତ ଆମେ ଆଗକୁ ଆଫୋର୍ଡ କରିପାରିନଥାନ୍ତୁ, ବଟ୍ ଏଇଥରକ ଏଇ ସିନେମାରେ ଆମେ ଆଫୋର୍ଡ କରିପାରୁଛୁ, ଯୋଉଥିପାଇଁ କି ଏଇ କ୍ୱାଲିଟି ମଧ୍ୟ ଏଇ ସିନେମାର ଆହୁରି ଦୁଇ ଗୁଣା ହେଇଯାଇଛି।
ଓକେ, କ୍ୱାଲିଟିକୁ ନେଇକି କମ୍ପ୍ରମାଇଜ କରାଯାଇ ନାହିଁ। ଆମ ସହିତ ଶ୍ରୀତମ ସାର୍ ମଧ୍ୟ ଯୋଡ଼ି ହେଲେଣି ଷ୍ଟୁଡିଓରେ, ଶୈଳେନ୍ଦ୍ର ବାବୁ ମଧ୍ୟ ଯୋଡ଼ି ହେଲେଣି। ଶ୍ରୀତମ ସାର୍, ଆପଣମାନେ ସିନେମାକୁ ମା ବୋଲି କୁହନ୍ତି ଆଉ ସିନେମା ଯେତେବେଳେ ମା, କୌଣସି ଦିଗକୁ ନେଇକି ଆପଣମାନେ କମ୍ପ୍ରମାଇଜ କରିବା ପାଇଁ ଚାହାନ୍ତି ନାହିଁ। କିନ୍ତୁ ସିନେମାର ଉଠାଣି ଦେଖିଛନ୍ତି, ଗଡ଼ାଣି ଆପଣ ଦେଖିଛନ୍ତି, ଆମେ ଆଉ ଗୋଟେ ଫେଜ୍ରେ ପହଞ୍ଚନ୍ତି। ତା ଭିତରେ ଭଲ ସିନେମା ଲୋକ ଯିବା, ପୁଣି ଗୋଟେ ଗୋଟେ ସିନେମା ମଧ୍ୟ ଗଳି ଯାଉଛି ଯେ ଲୋକ ଆଉ ଯାଉନାହାନ୍ତି। ଏମିତି କାହିଁକି ହେଉଛି ବୋଲି ଆପଣ ଦେଖନ୍ତି?
ଦେଖନ୍ତୁ, ବେସିକାଲି ହେଉଛି କଣ୍ଟେଣ୍ଟ ଆଉ ଆମେ କେମିତି ଭାବରେ ସିନେମା ତିଆରି କରୁଛୁ, ଆମେ କେମିତି ଭାବରେ ତାକୁ ହ୍ୟାଣ୍ଡେଲ୍ କରୁଛୁ, ଏଇଟା ହେଉଛି ସବୁଠୁ ବଡ଼ କଥା। ତେଣୁ ଖାଲି ସିନେମା ଭାବିଦେଲେ ଆମେ ସିନେମା କରିଦେବା, ସେ ହେଉଛି ଏବେକା ସମୟରେ ଆଉ ହେଇପାରିବନି। ତେଣୁ କଣ୍ଟେଣ୍ଟ ଉପରେ ଆପଣ ଧ୍ୟାନ ଦେବାକୁ ପଡ଼ିବ, ଆର୍ଟିଷ୍ଟମାନଙ୍କ ଉପରେ ଧ୍ୟାନ ଦେବାକୁ ପଡ଼ିବ, ଆପଣ କେମିତି ତାକୁ ରିଲିଜ୍ କରୁଛନ୍ତି ସେଇଟା ଉପରେ ଧ୍ୟାନ ଦେବାକୁ ପଡ଼ିବ। ସବୁକୁ ମିଶିଲେ ଗୋଟେ ସିନେମା ହେଉଛି ଭଲ ରେଜଲ୍ଟ ଆସୁଛି ବା ଲୋକଙ୍କ ପାଖରେ ପହଞ୍ଚୁଛି, ଏଇଟା ହେଉଛି ବଡ଼ କଥା। ତେଣୁ ଏ ସିନେମାର ମୁଖ୍ୟ କଥା ହେଲା, ଯେତେବେଳେ ହେଉଛି ପ୍ରଥମେ ଟିଜର ଛଡ଼ା ହେଲା, ତାକୁ ମଧ୍ୟ ଦର୍ଶକମାନେ ପସନ୍ଦ କଲେ। ଯେତେବେଳେ ଗୀତ ଗୁଡ଼ିକ ଛଡ଼ା ହେଲା, ଗୀତ ଗୁଡ଼ିକ ସୁପର ଡୁପର ହିଟ୍ ହେଲା ଏବଂ ପରବର୍ତ୍ତୀ ସମୟରେ ତାକୁ କେମିତି ଭାବରେ ଏକ୍ଜିବିସନ୍ କରାଯିବ, କେଉଁ କେଉଁ ଜାଗାରେ ଆମେମାନେ ପହଞ୍ଚିବୁ, ତାକୁ ମଧ୍ୟ ଧ୍ୟାନ ଦିଆହେଉଛି। ତେଣୁ ଡେଫିନେଟଲି ମୁଁ କହିବି ଯେ ସିନେମା ତିଆରି କରିବା ଯେତିକି କଥା ନୁହେଁ, ତାକୁ ଯେତେବେଳେ ପରବର୍ତ୍ତୀ ସମୟରେ ତାକୁ ରିଲିଜ୍ କରିବା, ସେଇଟା ହେଉଛି ଗୋଟେ ବଡ଼ କଥା ଏବଂ ସେ ହେଉଛି ନିହାତି ଭାବରେ ସବୁ ପ୍ରଯୋଜକମାନେ ଜାଣିବା ଦରକାର।
ଶୈଳେନ୍ଦ୍ର ବାବୁ ମଧ୍ୟ ଅଛନ୍ତି। ଶୈଳେନ୍ଦ୍ର ବାବୁ, ମାନେ ସିନେମାକୁ ପହଞ୍ଚେଇବାଟା ବଡ଼ କଥା। ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଗାଁ ଗାଁରେ ମଧ୍ୟ ସିନେମା ପହଞ୍ଚୁଛି, କୋଉଠି ଥିଏଟର କରିକି, କୋଉଠି ପରଦା ଟାଣିକି, କୋଉଠି ଏମିତି ମାଧ୍ୟମରେ ପହଞ୍ଚିଲାଣି। ଆପଣମାନେ କେମିତି ଚିନ୍ତା କରିଛନ୍ତି?
ଆମ ମାଧ୍ୟମ ଗୋଟେ, ଯେମିତି ଶ୍ରୀତମ ଭାଇ କହିଲେ କି ସିନେମା ହେଉଛି ଏମିତି ମା, ମୋ ପାଇଁ ତ ସିନେମା ମା, ବାପା, ଅଜା, ଖୁଡ଼ି, ଆଈ ସବୁ ଯେ ଭଲରେ, ମାନେ ସିନେମା ହେଉଛି ମୋ ଫ୍ୟାମିଲି ହିଁ କହିବାକୁ ଗଲେ। ତ ଏଇ ସିନେମାଟି ଗୋଟେ ଫ୍ୟାମିଲି ସହିତ ହିଁ ବନା ହେଇଛି। ଯେହେତୁ ଡେଲିଭରି ବୟ ପାର୍ଟ 1କୁ ସେଇଟା ଗୋଟେ ଫ୍ୟାମିଲି କ୍ରିଏଟ୍ ହେଇଯାଇଥିଲା, ତ ସେଥିପାଇଁ କି what I believe is ଗୋଟେ ଟିମ୍ ଭଲ ପ୍ରଡକ୍ଟ କେତେବେଳେ ଦେଇପାରେ, ଯେତେବେଳେ ସେମାନେ ସେତିକି କମ୍ଫର୍ଟେବଲ୍ ଥାନ୍ତି ମାନେ ପରସ୍ପର ସହିତ। ପୁରା ପ୍ରି ପ୍ରଡକ୍ସନରୁ ନେଇକି ପୋଷ୍ଟ ପ୍ରଡକ୍ସନ ପର୍ଯ୍ୟନ୍ତ, ତାପରେ ରିଲିଜ୍ ପର୍ଯ୍ୟନ୍ତ ବି ଗୋଟେ ଟିମ୍ ସହିତ ଗୋଟେ ଭାଇବ୍ ମ୍ୟାଚ୍ କରିଛି କି ଆମ ସେ ଯେତେବେଳେ ବି ଆମେ ପ୍ରଡ୍ୟୁସର ସାର୍ଙ୍କ ସହିତ କଥା ହଉ କି ଡିରେକ୍ଟର ସାର୍ଙ୍କ ସହିତ କଥା ହଉ କି ପୁରା ଟିମ୍ ସହିତ ଯେତେବେଳେ ବି କଥା ହଉ, ଗୋଟେ ଥାଏ କି ଯେହେତୁ ଆମେମାନେ ୟଙ୍ଗ ଜେନେରେସନରୁ ବିଲଙ୍ଗ କରୁ, ଆମେ ଜାଣିଛୁ କଲେଜ ପିଲା କ'ଣ ଦେଖନ୍ତି, ଆମେ ଜାଣିଛୁ ଆମ ସାଙ୍ଗମାନେ, ମୋ ଫ୍ରେଣ୍ଡସ୍ ମାନେ ସମସ୍ତଙ୍କ ପାଖେ ନେଟଫ୍ଲିକ୍ସ, ଆମାଜନ୍ ପ୍ରାଇମ୍ ସବୁ କିଛି ଅଛି, ତ ସେମାନେ ଜାଣିଛନ୍ତି କ'ଣ ଦେଖୁଛନ୍ତି।
ମାନେ ଟାର୍ଗେଟ ଅଡିଏନ୍ସ ହେଉଛି ସେଇ କଲେଜ ପିଲା, ମିଡ୍ ଏଜ୍ ଗ୍ରୁପ, ଏଇମାନେ ହିଁ ଟାର୍ଗେଟ ଅଡିଏନ୍ସ ସିନେମାର।
ସିନେମାର ଟାର୍ଗେଟ ଅଡିଏନ୍ସ ଆକ୍ଚୁଆଲି ସେମିତି କିଛି ନଥାଏ। ସିନେମା ଭଲ ହେଲେ ସମସ୍ତେ ଆସିକି ଦେଖିବେ। ବଟ୍ the quality, ସେ ଯୋଉ ଯେମିତି କଥା ହଉଥିଲେ ଅବି କି
ମୁଁ ଏଇଠି ଗୋଟେ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଏବେକା ସମୟରେ ଆପଣ ତ ଯାହା ଯେମିତି ଭାବରେ କହୁଥିଲେ ସିନେମା ଗୁଡ଼ିକ ଭଲ ଭଲ ଚାଲୁଛି। ମୋ ମନେ ଅଛି, ମୁଁ ଏବେ ଗୋଟେ ଆଇନକ୍ସ ବାହାରେ ବସିଥିଲି, ରାତି 11:30 ବେଳକୁ ଗୋଟେ ଫ୍ୟାମିଲି ଆସିଲେ, ଯେଉଁଥିରେ କି ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ଛୁଆ ଅଛନ୍ତି। ସେମାନେ ମୋ ସହିତ ଫଟୋ ଉଠାଇଲେ। ମୁଁ କହିଲି, 11:30 ବେଳେ ଆପଣ କୁଆଡ଼େ ଯାଉଛନ୍ତି କ'ଣ? ମାନେ ଏମିତି ଗୋଟେ କ୍ୟୁରିଓସିଟିରେ ମୁଁ ପଚାରିଲି। କହିଲେ, ଆଜ୍ଞା, ଆମେ ସିନେମା ଦେଖିବାକୁ ଆସିଛୁ। ମାନେ ସବୁଠୁ ଗୋଟେ ଗୋଲ୍ଡେନ୍ ଟାଇମ୍ ମୁଁ କହିବି ଅବିକା ସମୟରେ ଲୋକମାନେ 11:30, 12ଟା ବେଳେ ଆସୁଛନ୍ତି ରାତିରେ, 2ଟା ବେଳେ ସେ ସିନେମା ସରୁଥିବ, ସେତେବେଳୁ ଘରକୁ ଯାଉଛନ୍ତି। ଆଣ୍ଡ ସେତେବେଳେ ଟିକେଟ୍ର କଷ୍ଟ ମଧ୍ୟ ବହୁତ ହାଇ ହାଇ ଥିଲା। ତେଣୁ ଏବେକା ସମୟରେ ମୋତେ ଲାଗୁଛି ସିନେମା ଦେଖିବା, ଯେମିତି ମୁଁ କହୁଛି, ମୁଁ ଯେତେବେଳେ ଏଣ୍ଟ୍ରି କଲି ସେତେବେଳେ ଆମେ ସିଙ୍ଗଲ ଥିଏଟର 100 ଡେଜ୍ ଆମେ ପାଳନ କରୁଥିଲୁ। ସେମିତିଆ ସମୟ ଏବେ ଆସୁଛି। ଏବେ ସବୁ ବର୍ଗର ଲୋକମାନେ ଆସୁଛନ୍ତି ସିନେମା ଦେଖିବା ପାଇଁ ଏବଂ ଭଲ ପାଇବା ଦେଉଛନ୍ତି।
କିନ୍ତୁ ସାର୍, ତାରି ଭିତରେ ଗୋଟେ ବିଲକ୍ଷଣ କି ଲକ୍ଷଣ ଆପଣ କହିବେ ମୁଁ ଜାଣିନି ଯେ ଗୋଟେ ଗୋଟେ ସିନେମା ଆପଣ ଯେମିତି କହିଲେ ରାତିରେ ଫିଲ୍ମ ଆସୁଛନ୍ତି ଦେଖିବା ପାଇଁ, କିନ୍ତୁ ଗୋଟେ ଗୋଟେ ସିନେମା ଆମେ ଦେଖୁଛୁ 10 ଜଣ, 5 ଜଣ ଏମିତି ବସୁଛନ୍ତି। ଏଇଟା କୋଉଥିପାଇଁ ହେଉଛି ବୋଲି ଆପଣ ଦେଖନ୍ତି?
ସେଟା କ'ଣ ଖାଲି ଓଡ଼ିଆ ଇଣ୍ଡଷ୍ଟ୍ରିରେ ହେଉଛି ଆଜ୍ଞା? ସବୁ ଇଣ୍ଡଷ୍ଟ୍ରିରେ ହେଉଛି।
ନିଶ୍ଚୟ।
ଏଇଟା ଆମେ କାହିଁ ଅଧିକ ଚର୍ଚ୍ଚା କରିବା? ଯେତେବେଳେ ସବୁ ଜାଗାରେ ହେଉଛି, ଆମେ ଏଇଠି ଭଲ ଜିନିଷ ଚର୍ଚ୍ଚା କରିବାକୁ ଆସିଛୁ, ପଜିଟିଭ କହିବାକୁ ଆସିଛୁ। ଆଗ ଆମେ ଏଥର ଆଉ ଖରାପ କହିବା ବନ୍ଦ କରିଦେବା। ସବୁ ଇଣ୍ଡଷ୍ଟ୍ରି ଆଜ୍ଞା ଏଇ ଜିନିଷ ହେଉଛି। କ'ଣ ଫ୍ଲପ୍ ଖାଲି ଓଡ଼ିଆ ସିନେମାରେ ହେଉଛି? ହିନ୍ଦୀ ସିନେମାରେ ଫ୍ଲପ୍ ନାହିଁ? ହିନ୍ଦୀ ସିନେମା ମୁଁ ବହୁତ ଜଣ ଦେଖିଦେବି ଯୋଉଟା ଆମେ ଥିଲୁ, ଡେଲିଭରି ୱାନ୍ ଥିଲା, ସେମାନେ ଆସିଲେ, ଜଣେ ବଡ଼ ଷ୍ଟାରଙ୍କ ସିନେମା, ସେମାନେ ଆସିଲେ, ସେମାନେ ପଳେଇଲେ। ମୁଁ ତାଙ୍କ ବିରୁଦ୍ଧରେ କହୁନାହିଁ। ସିଏ କ'ଣ ସିନେମାରେ କ'ଣ ଷ୍ଟାର ହିଁ ଖାଲି ସିନେମା କରେ? ଟେକ୍ନିସିଆନ୍ସ ଅଛନ୍ତି, ଡାଇରେକ୍ଟର ଟିମ୍ ଅଛି, ଆପଣଙ୍କର ପୋଷ୍ଟ ପ୍ରଡକ୍ସନ ଟିମ୍ ଅଛନ୍ତି, ପ୍ରି ପ୍ରଡକ୍ସନ ଅଛି ଆଉ ଲଞ୍ଚିଂ ଟିମ୍ ଅଛନ୍ତି। ତେଣୁ ସମସ୍ତଙ୍କୁ ନେଇକି ସିନେମାଟା ହୁଏ। ତେଣୁ ତା ଦେହରେ ଯଦି ଆମେ ତେଣୁ ସବୁଥିରେ ଲସ୍ ପ୍ରଫିଟ୍ ଅଛି।
ଦେଖିବା, ଜ୍ୟୋତି ଭାଇ,
ମାନେ କିଏ 20 କୋଟି କରିଦଉଛି, କିଏ ମଝିରେ ଗଳିକି ପଳଉଛି।
ଆପଣ କହୁନାହାନ୍ତି ଆଜ୍ଞା, 500 କୋଟି, 200 କୋଟି, 300 କୋଟି, 100 କୋଟି, ଆମେ କୋଟିଏ, କୁଆଡ଼େ ମ୍ୟାଚ୍ ହବ? ତଥାପି ବୋଉ ବୁଟୁ ଭୂତ କଲା, ନବକଳେବର କଲେ, ଆମେ କରିବୁ। ଆଗକୁ ସିନେମା ଆସିବ, ସେମାନେ ବି କରିବେ।
ପୂର୍ବରେ ଅଧିକ ଖର୍ଚ୍ଚ କରିଥିଲେ ନା
ଏଥର ଆମେ ଗୋଡ଼ ପୁରେଇଛୁ, ଏଥର ଆମେ ଜିତିବୁ।
ନାଇଁ, ଅଧିକ ଖର୍ଚ୍ଚ କୋଉଥିରେ କରିଛନ୍ତି ପ୍ରଯୋଜକ ସାର୍? ପୂର୍ବରେ ଅଧିକ ହେଇଥିଲା ନା ଏଥରକ ଅଧିକ ହେଇଥିବ ନିହାତି?
ଶୁଣନ୍ତୁ, ପୂର୍ବଟାରେ ମୁଁ ସେ ଆପଣ ବାର କହିଲି ପା ସାର୍, ସିକ୍ୱେଲ କରିବାର ଗୋଟେ ଗୁରୁ ଦାୟିତ୍ୱ। ପ୍ରଥମରେ ଯଦି ଏକ୍ସ କରିଛନ୍ତି, ସେକେଣ୍ଡଟା 5x କରିବେ। 2x, 3x, 4x ଏଗୁଡ଼ା ସବୁ ଚାଲିବନି, କାରଣ ଲୋକଙ୍କ ଚିନ୍ତାଧାରା ହେଲା ଆଉ ଅଧିକ ଥିବ। ଆପଣ ଯେତେବେଳେ ଆମର ଗୋଟେ ଭଲ ସିକ୍ୱେଲ ହେଲା, ଆସିକି ଗୋଟେ ଫ୍ରାଞ୍ଚାଇଜି ହେଇଗଲା କିମ୍ବା ଗୋଲମାଲ ସିରିଜ ହେଇଗଲା କିମ୍ବା ଏଇ ଯୋଉ ଆମର ଆସିଥିଲା, ଯୋଉ ଆମର ଅଜୟ ଦେବଗନଙ୍କର ସସ୍ପେନ୍ସ ସିନେମା
ଦୃଶ୍ୟ।
ଦୃଶ୍ୟମ, ତେଣୁ ଆପଣଙ୍କ ସସ୍ପେନ୍ସ ସିନେମା ଯେତେବେଳେ ଆପଣ ପ୍ରଥମେ ଯେତେବେଳେ ସିନେମାର ସିକ୍ୱେଲ କରନ୍ତି, ଲୋକଙ୍କ ଏକ୍ସପେକ୍ଟେସନ ଇଣ୍ଟୁ 5 ଟାଇମ୍ସ ହେଇଯାଏ।
ଦୃଶ୍ୟମ ଆସିଲା, ରେଡ୍ ଆସିଥିଲା, ଏଇ ଭିତରେ।
ସେଥିପାଇଁ ଆମେ ଷ୍ଟାରକାଷ୍ଟରେ ମଲ୍ଟି ଷ୍ଟାରକାଷ୍ଟ ଆଇଲୁ। ଆଗରୁ ଅଳ୍ପ ମାନେ ଚାରି ଜଣ, ତଥାପି ମୋର ପ୍ରଥମ ସିନେମାରେ ଭଲ ଷ୍ଟାରକାଷ୍ଟ ଥିଲେ। ଦ୍ୱିତୀୟ ସିନେମାରେ ତାଠୁ ଆଉ କିଛି ଅଧିକ କରିବାକୁ ଚେଷ୍ଟା କଲୁ। ଟେକ୍ନିକାଲିଟି ଆମେ ତାକୁ ଆହୁରି ବଢ଼େଇଲୁ ଏବଂ ସବୁଆଡ଼ୁ ଜଗିଲୁ। ସିନେମାରେ ଗୀତ ଗରାରେ ଆଗରୁ 2-4 ଜଣ ଲୋକ ପଛରେ ନାଚୁଥିଲେ, ଏବେ 50 ଜଣ ଠିଆ କରି ଅଶ୍ୱିନୀ କହିଲା, ସାର୍ ନଚେଇବା। ମୁଁ କହିଲି, ନଚାଅ। ତାପରେ ସେଠୁ କହିଲେ ଯେ ନାଇଁ, ଆମେ ଗୀତଟା ପ୍ରଥମ ଗୀତ କରିଦେଲୁ, ଦ୍ୱିତୀୟ ଗୀତରେ ଆଉ 50 ଜଣ ଠିଆ କରି ନଚେଇବା। ମୁଁ କହିଲି, ନଚାଅ। ଅମିତ ସାର୍ଙ୍କୁ ନେବା, ନିଅ।
ସେ ଯାହା କହି ଚାଲିଲେ ମୁଁ କରିଚାଲିଲି।
ତାହେଲେ ପ୍ରଥମ ଠାରୁ ବହୁତ ପଇସା ଆ ଭିତରେ ଆପଣ ଖର୍ଚ୍ଚ କରିଛନ୍ତି ଦ୍ୱିତୀୟରେ। କିନ୍ତୁ ଏଇଠି ଶୈଳେନ୍ଦ୍ର ବାବୁ, ଗୋଟେ କଥା ଆସିବ ଯେ ସିକ୍ୱେଲକୁ ନେଇକି ବହୁତ ଲୋକଙ୍କର ଆଶା ଥାଏ, କିନ୍ତୁ ବେଳେବେଳେ ସିକ୍ୱେଲ ଫ୍ଲପ୍ ହେଇଯାଏ, ପୂର୍ବ ଫିଲ୍ମ ଭଲ ଥାଏ, ଏମିତି ବି ଦେଖିବାକୁ ମିଳେ, ଏ ଆଶଙ୍କା ବି ଥାଏ।
ଆଜ୍ଞା, ନାଇଁ, ସେଇଟା ଯାହାଙ୍କର ଥାଏ, ବଟ୍ ଆମ ଟିମ୍ର ନାହିଁ। ସେଇଟା ପ୍ରାଉଡଲି କହି ହେଉଛି କି because ଯେତିକି ଅଡ଼ିଏନ୍ସଙ୍କର ଭଲ ପାଇବା ଏବେ ଯାଏଁ ମିଳିଛି, ଟ୍ରେଲର ହଉ କି ଟିଜର ହଉ, ଆମେ ତ ଏଇଠି କେଉଁ ବି ମାନେ ଅବନକ୍ସିୟସ୍ ଫ୍ୟାକ୍ଟକୁ ନେଇକି କଥା ହଉନେ, ଯେଉଁଟା ଅଛି, ଯେଉଁଟାକି ଫ୍ୟାକ୍ଚୁଆଲ ଜିନିଷଟା ଆପଣମାନେ ବି ଦେଖିପାରିବେ। ତ ଲୋକଙ୍କର ଆଣ୍ଟିସିପେସନ୍ ଅଛି ଫିଲ୍ମକୁ ନେଇକି, ଆଉ ଯୋଉଥିପାଇଁ କି ଯେମିତି ପ୍ରଡ୍ୟୁସର ସାର୍ କହିଲେ କି ଗୋଟେ ଏକ୍ସ ଥିଲେ 5X ହେଇଯାଏ। 5Xଟା ଆକ୍ଚୁଆଲି ହେଉଛି ରେସ୍ପନ୍ସିବିଲିଟି। ସେ 5Xଟା କରା ହିଁ ହେଇଛି ଏଇଥିପାଇଁ କି ଯେଉଁ ଲୋକଟେ 200 ଟଙ୍କା ଦେଇକି, 300 ଟଙ୍କା ଦେଇକି ଥିଏଟର ଆସିବେ, ତାଙ୍କର ସେ ଘରକୁ ଏକ୍ସପିରିଏନ୍ସ ନେଇକି ଯାଆନ୍ତୁ। ଖାଲି ଗୋଟେ ଏମିତି ଫିଲ୍ମ ଦେଖିକି ପଳେଇଲେ କି ଏମିତି ନୁହେଁ, ତ କିଛି ଗୋଟେ ଇମ୍ପାକ୍ଟ ପଡ଼ୁ ତାଙ୍କ ଉପରେ, ଖାଲି ତାଙ୍କ ଉପରେ ନୁହେଁ, ମିଡ଼ିଆ ହାଉସେସ୍ ମାନଙ୍କ ଉପରେ ବି କିଛି ଇମ୍ପାକ୍ଟ ପଡ଼ୁ, ନର୍ମାଲ ସିଟିଜେନ୍ ମାନଙ୍କ ଉପରେ ଇମ୍ପାକ୍ଟ ପଡ଼ୁ। ସେଇ ଧାରାରେ ନିଆ ହେଇଛି ସିନେମାଟିକୁ। ଆଉ ଏମିତି ଖାଲି ଜ୍ଞାନ ଦେବା ପାଇଁ ବି ସିନେମାଟି ହେଇନି, ଏଣ୍ଟରଟେନମେଣ୍ଟକୁ ଆଖି ଆଗରେ ରଖା ହେଇକି ସିନେମାଟି କରାହେଇଛି କି ଯିବେ ଆପଣ 2 ଘଣ୍ଟା ସ୍ପେଣ୍ଡ କରିବେ, ଆପଣ ହସିବେ, କାନ୍ଦିବେ, କିଛି ଜିନିଷ ଶିଖିବେ, ଘରକୁ ଆସିବେ ଆଉ ଘର ଲୋକଙ୍କୁ କହିବେ କି ଆଉ ଥରେ ଯାଆନ୍ତୁ, ଶିଖିକି ଆସନ୍ତୁ। ଆଶା ଅଛି ଏଇଟା।
ଆଚ୍ଛା ଶ୍ରୀତମ ସାର୍, କିନ୍ତୁ ଏ ସବୁ ଭିତରେ ଗୋଟେ ସ୍କ୍ରିନ୍ ପ୍ଲେ ଗୋଟେ ବଡ଼ ଭୂମିକା ନିଭାଉଛି। ଷ୍ଟୋରିଟା ଛୋଟିଆଟେ, କିନ୍ତୁ ସ୍କ୍ରିନ୍ ପ୍ଲେ ଯିଏ ଯେତିକି ଖେଳୁଛି, ସିନେମା ଗୁଡ଼ିକ ସେତିକି ଜବରଦସ୍ତ ହେଉଛି, ଯାହା ଦେଖାଗଲାଣି ବହୁତ ସିନେମାକୁ ନେଇକି। ବର୍ତ୍ତମାନ ସମୟରେ ବେଶୀ ତ ରୋଲ୍ ପ୍ଲେ କରୁଛି ସ୍କ୍ରିନ୍ ପ୍ଲେ।
ଡେଫିନେଟଲି, ସବୁବେଳେ ହେଉଛି ସ୍କ୍ରିନ୍ ପ୍ଲେ ହେଉଛି ବହୁତ ବଡ଼ ଭୂମିକା ଥାଏ, କାରଣ ଗୋଟେ କାହାଣୀ ଥିବ, କାହାଣୀଟାକୁ କେମିତି ଭାବରେ ଆପଣ ପ୍ରେଜେଣ୍ଟ କରୁଛନ୍ତି। ସେଇ ଚାଉଳ ଅଛି, ସେଇ ଡାଲି ଅଛି, କିନ୍ତୁ ତା ଦେହରେ ଲୋକ ଏତେ ସୁନ୍ଦର ଭାବରେ ଖାଦ୍ୟ ବନେଇଦେବେ, ଆପଣ ହାତ ଚାଟିକି ଖାଇଦେବେ।
ଖାଇଦେବେ।
ଆଉ ବନେଇବେ ଯେଉଁଟାକି ଆପଣଙ୍କୁ ଭଲ ଲାଗିବନି। ତେଣୁ ସ୍କ୍ରିନ୍ ପ୍ଲେ ହେଉଛି କାହା ପରେ କ'ଣ ହେବ, ସିକ୍ୱେନ୍ସ କେମିତି ହେଉଛି ଯୋଡ଼ା ହେବ। ଇଏ ହେଉଛି ଗୋଟେ ହେଉଛି ଫୁଲର ମାଳ। ଆପଣ ଯଦି ଠିକ୍ ଭାବରେ ଗୁନ୍ଥି ଗୁନ୍ଥି ଚାଲିଲେ ସୁନ୍ଦର ଦେଖାଯିବ, ଯଦି ଗୁନ୍ଥିବା ଭୁଲ ହେଇଯିବ ତାହେଲେ ହେଉଛି ବହୁତ ବାଜେ ଦେଖାଯାଏ। ତେଣୁ ସ୍କ୍ରିନ୍ ପ୍ଲେଟା ପୁରା ଏକ୍ଜାକ୍ଟଲି ସେଇଆ ଫୁଲ ମାଳ, ପୁରା ମାଳ ତିଆରି କରିବାର ହେଉଛି ଟେକ୍ନୋଲୋଜିଟା। ତେଣୁ ଏଥିରେ ଡିରେକ୍ଟର ବହୁତ ବଢ଼ିଆ କାମ କରିଛନ୍ତି। ଯେତେବେଳେ ମୋତେ ତ ପ୍ରଯୋଜକ ଜ୍ୟୋତି ଭାଇ ମୋତେ ଯେତେବେଳେ ଶୁଣେଇଲେ, ପ୍ରଥମେ ଆରମ୍ଭ କଲେ, ସେତେବେଳେ ମୋତେ ଏତେ ଭଲ ଲାଗିଲା ଏବଂ ଆମେ ଆଉ ଗୋଟେ ସିନେମାରେ ଥିଲୁ, ସେତେବେଳକୁ ଏ କଥାଟି ମଧ୍ୟ ଆସିଲା। ତେଣୁ ଡେଫିନେଟଲି ମୁଁ କହିବି ଏ ସିନେମାର ସ୍କ୍ରିନ୍ ପ୍ଲେ ଏତେ ତଗଡ଼ା ଅଛି, ଏତେ ଭଲ ଅଛି। ମୋର ମନେ ଅଛି ଗୋଟେ ସିନ୍ରେ ସୁଶାନ୍ତର ମୋର ଥିଲା ହେଉଛି ଏ ସିନ୍, ମୋତେ କହିଲେ ଏଇଟା ବୋଧହୁଏ ସିନେମାର ଆଗେ ଆସିପାରେ। ଆମେ ଗୋଟେ ଜାଗାରେ ଥିଲୁ, ମୁଁ ଏଇଠି ଆମର ଗୋଟେ ଆସୋସିଏଟ୍ ଡାଇରେକ୍ଟର, ମାନେ ସମସ୍ତଙ୍କ ଭୂମିକା କେତେ ହେଉଛି ଭଲ ବୋଲି ମୁଁ କହିବି। ଆସୋସିଏଟ୍ ଡାଇରେକ୍ଟର ଆମେ ଦୁଇ ଜଣ ସିନ୍ କରୁଛୁ, ଭାରି ଭାରି ପ୍ୟାଥେଟିକ୍ ସିନ୍ଟା, ମାନେ ବହୁତ ମାନେ ଇମୋସନାଲ୍ ସିନ୍ଟା। ମୁଁ ଡାଇଲଗ୍ ଆରମ୍ଭ କଲି, ସେ ମ୍ୟୁଜିକ୍ଟାକୁ ପ୍ଲେ କରିଦେଲା, ଗୋଟେ ଇମୋସନାଲ୍ ମ୍ୟୁଜିକ୍ଟା। ବିଶ୍ୱାସ କରିବେ, ତା ସହିତ ମୋର ଡାଇଲଗ୍ ପୁରା 2-3 ପେଜ୍ର ଡାଇଲଗ୍ ମୁଁ କହୁଛି, ତା ଭିତରେ ସୁଶାନ୍ତଙ୍କ ରିଆକ୍ସନ୍, ଏ ଭିତରେ ଆମେ ଅଟୋମେଟିକାଲି ଆମ ଆଖିରୁ ଲୁହ ବାହାରୁଛି, ତାଙ୍କ ଆଖିରୁ ଲୁହ ବାହାରୁଛି, ଆମେ ଦୁଇ ଜଣ ଭେଁ ଭେଁ କରି କାନ୍ଦୁଛୁ।
ମୁଁ ଏଥିରେ ଆଡିସନ୍
ମାନେ ଲାଇଭଲି ଲାଗିବ ବିଜିଏମ୍ ସହିତ ଡାଇଲଗ।
ମାନେ ଆପଣ ଦେଖନ୍ତୁ ସାର୍, ଆମେ କିଛି ଅଧିକା ଜିନିଷ କରିନୁ, ଛୋଟିଆ ଛୋଟିଆ ଚେଞ୍ଜେସ୍। ଡାଇଲଗ ସାର୍ ଆର୍ଟିଷ୍ଟ ଦଉଛନ୍ତି, ତା ସାଇଡ୍ରେ ଦେଖନ୍ତୁ ଗୋଟେ ଆସୋସିଏଟ୍ ଡାଇରେକ୍ଟର କାମ କ'ଣ, ସେ ସିନ୍ଟାର ଏନରିଚମେଣ୍ଟ ବଢ଼େଇବା। ଗୀତଟି ଲଗେଇଲା, ବ୍ୟାକଗ୍ରାଉଣ୍ଡରେ ଚାଲିଲା, ଅଟୋମେଟିକ୍ ଇମୋସନ୍ସ ଫ୍ଲୋ ହେଲା। ଏତେ ସୁନ୍ଦର ଜିନିଷ।
ମାନେ dry ରେ dry dialogue delivery କରିବା ଆଉ BGM ସହିତ,
ଆମେ କିଛି ବେଶୀ ଚେଞ୍ଜେସ୍ କରିନୁ, minute changes but create a big thing.
କିନ୍ତୁ ସ୍କ୍ରିନ୍ କେତେଟା ପାଇଛନ୍ତି ବା ପାଇବେ ଆଗାମୀ ସମୟରେ କଥା?
100 ପାଇବୁ।
100ଟା ସ୍କ୍ରିନ୍ ପାଇବେ ଆପଣ?
100 ସ୍କ୍ରିନ୍ ପାଇବୁ।
କିନ୍ତୁ ସିଙ୍ଗଲ ସ୍କ୍ରିନ୍ କୁ ନେଇକି ବେଳେ ବେଳେ ବିବାଦ ହୁଏ, ଅଳ୍ପ ଦିନରେ ସେମାନେ ଉଠେଇ ଦିଅନ୍ତି ଏଇଭଳି ଭିତରେ।
କିଛି ବିବାଦ ନାହିଁ ସାର୍। ଶୁଣନ୍ତୁ, ଅଳ୍ପ ଦିନରେ କିଏ କଣ ପୁଣି ଆରମ୍ଭ ହେଲା ସାର୍।
ପୂର୍ବଥର ହେଇଥିଲା। ତେଣୁ ଆଶା 100 ସିନେମା।
ମୁଁ ଏଇ ସିନେମାରେ ପୁରା ଶୈଳେନ୍ଦ୍ରକୁ ଫଲୋ କରୁଛି।
ଓକେ, ଠିକ ଅଛି, ମୁଁ କାର୍ଯ୍ୟକ୍ରମକୁ ଏଇଠି ରଖିବି, ଆପଣମାନଙ୍କୁ ମଧ୍ୟ ଶୁଭେଚ୍ଛା ଦେବି। ଆମ ସହିତ ଥିଲେ ଜ୍ୟୋତିରଞ୍ଜନ ସାର୍ ଥିଲେ, ଶ୍ରୀତମ ଥିଲେ।
ଆଉ ଧନ୍ୟବାଦ ସାର୍। ଗୋଟେ ମିନିଟ୍ ଖାଲି। ସିନେମାରେ ଆସିଛୁ କହିବା ପାଇଁ, ବହୁତ ଦିନ ପରେ ଆମ କନକ ଆଉଥରେ ଡାକିଲା ଆଉ ଜଡ଼ିତ କଲା, ତାଙ୍କୁ thank you କହିବି। ତା ସହିତ ମୋର ସମସ୍ତ ଟେକ୍ନିକାଲ ଟିମ୍ ବନ୍ଧୁଗଣ, ମୁଁ ତୁମର ନାଁ ଜାଣି ମାନେ ନାଁ ମନ ନାହିଁ, ମେନସନ୍ କରିପାରୁନାହିଁ। ମୋ associate director, entire background team, ମୋର spot boy, I really thank you, I owe you this cinema. ଆଉ ଆପଣମାନଙ୍କର ସହଯୋଗ ବିନା ଏ ସିନେମା କରିବା ମୋ ପାଇଁ, ଆମ ପ୍ରଡକ୍ସନ୍ ହାଉସ୍ ଆଉ ଏଣ୍ଟାୟାର ଟିମ୍ ପାଇଁ ଭାରି ଡିଫିକଲ୍ଟ ହେଇଥାନ୍ତା। ମୋ ସ୍ପଟ୍ ବୟ ଠାରୁ ଆରମ୍ଭ କରି ସମସ୍ତ ଟେକ୍ନିକାଲ ଟିମ୍, ଅଣ୍ଟା ଟିମ୍, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଯେଉଁମାନେ ତାଙ୍କର ବହୁମୂଲ୍ୟ ସମୟ ଦେଇକି ଏ ସିନେମାର ଗୋଟେ ପାର୍ଟ ହେଇଛନ୍ତି ଏବଂ ଆଗକୁ ଯାଇ ଭଲ କରିବେ।
ଓକେ, ଭଲ ହବ ଏ ଆଶା ସମସ୍ତଙ୍କର ରହିଛି। ଅନେକ ଅନେକ ଶୁଭେଚ୍ଛା ପୁରା ଟିମ୍କୁ। ଆମ ସହିତ ଥିଲେ ଜ୍ୟୋତି ସାର୍ ଥିଲେ, ଶ୍ରୀତମ ସାର୍ ଥିଲେ, ଶୈଳେନ୍ଦ୍ର ଥିଲେ, ସୁଶାନ୍ତ ସାର୍ ଥିଲେ ଆଉ ଅର୍ଚିତା ମ୍ୟାଡ଼ାମ ମଧ୍ୟ ଥିଲେ, ଚର୍ଚ୍ଚା କରିଥିଲେ। ଡେଲିଭରି ବୟ 2 ଆସୁଛି ଆଉ ଇଏ ଗଣେଶ ପୂଜା ନୂଆଖାଇ ଅବସରରେ ଯେତେବେଳେ ପରଦାକୁ ଆସୁଛି, ଦେଖିବେ ଦର୍ଶକ କ'ଣ ପାଇଁ ଦେଖିବେ, ପୁରା ଟିମ୍ ଏଇଠି ବସିକି ଆମ ସହିତ ଆପଣଙ୍କୁ କହୁଥିଲେ।